Hello, hi, welcome back to a new vlog. ମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେଣି। ହଁ, ଆମେ ଆଜି ଯାଉଛୁ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ 2ଟା ହେଇସାରିଲାଣି, କିନ୍ତୁ ଆଉ ଟିକେ ଟିକେ ଯେତିକି ଟାଇମ୍ ବଢ଼ିବ ସେତିକି ରସ୍ ହେବ। ତା ସହିତ ଗାଡ଼ି ମାନେ ପାର୍କିଂ ପାଇଁ ତ ଜାଗା ନାହିଁ। ସେକେଣ୍ଡ ହେଲା କି ଏତେ ଭିଡ଼ ହେଇଯାଉଛି। ଫାର୍ଷ୍ଟ ଏବେ ମୁଁ ଯାଉଛି ଆଗ ରେଡ଼ି ହେବି। ପାଗ ବି ବହୁତ ବଢ଼ିଆ ଅଛି, ଖାଲି ଏତିକି ବର୍ଷାଟା ନ ହଉ। ତ ଏବେ ବାହାରିଲୁ। ନାନୀ, କୁନମୁନ ବି ଆସିଗଲେ, ତ ସମସ୍ତେ ମିଶିକି ଚାଲିଲୁ। ବି କିଛି ନଥିଲା, ଜଷ୍ଟ ନାଲକୋ ଗେଟ୍ ଏଣ୍ଟ୍ରି କରିଛୁ, ବର୍ଷା ଟିକେ ଟିକେ ହେବା ଷ୍ଟାର୍ଟ। ଅଳ୍ପ ମୂର୍ତ୍ତି କାରରେ ବସିକି ଦେଖିଲୁ ଆଉ ଅଳ୍ପ ମୂର୍ତ୍ତି ପାଖକୁ ଯାଇକି ଦର୍ଶନ କରିକି ଆସିଲୁ। ତାପରେ ଯାଇଥିଲୁ ମୀନା ବଜାର। ସେଇଠି ଅଳ୍ପ ଟାଇମ୍ ବୁଲାବୁଲି କରିକି ପଲ୍ଲୀଶ୍ରୀ ମେଳାରେ ପହଞ୍ଚିଲୁ। ଯାହା ହଉ, ବର୍ଷା ଆଉ ଜମା ହେଇନି। ନିଜେ ତିଆରି କରିକି ଦେଖାଉଥିଲେ। ସପୋଜ୍ ମାନେ ଚାହିଁବ ନିଜେ ଅଲଗା କିଛି ତିଆରି କରିବା ପାଇଁ, ତାହେଲେ ତାଙ୍କୁ କହିଦେଲେ ସେ କରିଦେବେ। ଏ ପିଙ୍କ କଲର୍ ଡ୍ରେସ୍ର ସୁଟ୍ ସେଟ୍ଟା ମୁଁ ଆଣିଲି। ଏଇଥରକ ବେଶୀ କିଛି କିଣିନି, ପ୍ରାୟ ସେମ୍ ହିଁ ଥିଲା। ମାନେ ଆରଥରକ ଯାହା ଆସିଥିଲା, ଏଇଥରକ ବି ସେମ୍ ଥିଲା। ତ ଅଳ୍ପ ଅଳ୍ପ କିଛିଟା କିଣିଛି। ଦେନ୍ ଫୁଡ଼୍ ଷ୍ଟଲ୍ ପାଖରେ ପହଞ୍ଚିଲୁ। କ'ଣ ଖାଇବୁ, କ'ଣ ନ ଖାଇବୁ, ଏଇଟା ଏମିତି ହେଇକି ଫାଇନାଲି ଛୋଲେ ଭଟୁରେ, ଦାବେଲି, ଲସି। ପାଓଭାଜି ଖାଇଲୁ। ତାପରେ ପୁଣି ଇଚ୍ଛା ହେଲା ଅଲଗା କିଛି ଖାଇବା ଲାଗି, ତ ନୂଆ ଟ୍ରାଏ କରିଥିଲୁ ତ ଏଇଟା ଥିଲା ରାବିଡ଼ି ଘେୱର, ସମସ୍ତଙ୍କୁ ଭଲ ଲାଗିଲା। ଆଉ ଲାଷ୍ଟରେ ଛତୁ ପତ୍ର ପୋଡ଼ା ଆଉ ଆଇସ୍କ୍ରିମ୍ ଖାଇକି ଦେନ୍ ଆଉ ଟିକେ ବୁଲାବୁଲି କରିକି କାକାଙ୍କ ଘରକୁ ଯାଇଥିଲୁ। ଖୁଡ଼ି କ୍ରିପ୍ସି କର୍ନ ବନେଇଥିଲେ, ଟିକେ ବସିଲୁ। ଦିନ ପରେ କାକାଙ୍କ ଘରକୁ ଗଲୁ, ତ ରହିକିରି ସନ୍ଧ୍ୟାରେ ଏତେ ଭିଡ଼ ହେଇଗଲା, ଆଉ ନ ଯାଇକି ଦେନ୍ ଘରକୁ ହିଁ ବାହାରିଲୁ। ଏଇଥରକ ବି ମୂର୍ତ୍ତି ଆଉ ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ସୋ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ସିଓର ପୂଜା ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଗୁଡ଼୍ ନାଇଟ୍, ଟେକ୍ କେୟାର।